ରବିବାର ବରଗଡ଼ ଜିଲ୍ଲା ଗାଇସୀମା ଗାଁରେ ଏକ ଅଘଟଣ ଘଟିଯାଇଛି। ବିଲରୁ ଘାସ ଆଣିବାକୁ ଯାଇଥିବା ବେଳେ ଜଣେ ଚାଷୀଙ୍କର ମୃତ୍ୟୁ ହୋଇଛି। ମୃତ ଚାଷୀ ଜଣଙ୍କ ଗାଇସୀମା ଗାଁର ଗୋବିନ୍ଦ ଦେହୁରୀ ବୋଲି ଜଣାପଡ଼ିଛି। ଜମିର ମାତ୍ର 7 ଫୁଟ ଉପରେ 11 କେଭି ବିଦ୍ୟୁତ୍ ତାର ଯାଇଥିବାରୁ ଏଭଳି ଘଟଣା ଘଟିଛି। ସୂଚନା ଅନୁସାରେ ରବିବାର ଦିନ ଗୋଟାଏ ସମୟରେ ଗୋବିନ୍ଦ ଘାସ କାଟିବା ପାଇଁ ବିଲକୁ ଯାଇଥିଲେ। ଏହି ସମୟରେ ତାଙ୍କ ଉପରକୁ 11 କେଭି ତାର ଖସିଯିବାରୁ ଘଟଣାସ୍ଥଳରେ ଗୋବିନ୍ଦଙ୍କ ଜୀବନ ଚାଲିଯାଇଥିଲା। ତେବେ ପୂର୍ବରୁ ଏନେଇ ଟାଟା ପାୱାରକୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ସେ କିଛି ଶୁଣିନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ମୋ ନାଁ ଧୀରେନ ମହାପାତ୍ର, ମୁଁ ଗାଇସୀମା ଗ୍ରାମ ପଞ୍ଚାୟତ ସରପଞ୍ଚ। ଦେଖୁନ୍, ଗାଇସୀମା ଗୋବିନ୍ଦ ଦେହୁରୀ ବୋଲିକିରି ଜଣେ ଆମର ଭଦ୍ର ବ୍ୟକ୍ତିଟେ, ସେ ତାଙ୍କର କ୍ଷେତ୍କେ ଯାଇଥିଲେ। ଆର୍ କ୍ଷେତ୍କେ ଗଲା ପରେ ଆପଣ ସାମ୍ନାରେ ଦେଖିଥିବେ ବି, ଆପଣ ଯାଇଥିବେ ବି, 4 ଫୁଟରୁ 4.5 ଫୁଟ ହେବା ଇଲେକ୍ଟ୍ରିକ୍ ଲାଇନ୍ ଯେନ୍ଟା 11,000 କେବିର ଲାଇନ୍ ଯେନ୍ଟା ଯାଉଛି, ସେ ଲାଇନ୍ ଯାଇଛି କି ତାଙ୍କର ପୁଅଙ୍କ କହିବା ଅନୁସାରେ ଆମେ ପଚରାଉଥିଲୁ, ସେ ବହୁତ ଥର ଟାଟା ପାୱାରକେ କମ୍ପ୍ଲେନ୍ ଦେଇଛନ୍, କିନ୍ତୁ ସେ ଟାଟା ପାୱାର ନାଇଁ ଶୁନି ତାଙ୍କର କଥା। ତ ସେଥିର୍ଲାଗି ଆଜି ଗୋଟେ ନିରୀହ ଜୀବନଟେ ତାଙ୍କର ଚାଲିଗଲା। ତ ତାଙ୍କର ଏଥିର୍ଲାଗି ମୁଇଁ ପୁରା 100% ଦାୟୀ ଦେମି ଟାଟା ପାୱାରର ତାଙ୍କ କର୍ମକର୍ତ୍ତାମାନଙ୍କୁ।
ବରଗଡ଼ ବ୍ଲକ ଇ ଯେନ୍ ଘଟଣାଟା ହେଇଛେ, ଇ ଗାଁର ଜଣେ ଚାଷୀ, ଆଉ ଜଣେ ଚାଷୀ ତାଙ୍କର ଖେତେ ଘାସ ଦେଲା ବେଲକେ ST line ପୁରା 5 ଫୁଟ ଉପରେ ଯାଇଛେ, ଆଉ ସେଟା ଠଟେଇକିରି ତାଙ୍କର ମୃତ୍ୟୁ ହେଇଛେ ଇହାନି। ଆଉ ତାଙ୍କର ପରିବାର ଲୋକେ ବହୁତ ସଦମାରେ ଅଛନ୍, କାଣା କରବେ ଭାବି ନାଇଁ ପାରବାର୍। ଆର୍ ଆମେ ଗାଁବାସୀ ହିସାବେ କହୁଛୁଁ ଯେ ତାଙ୍କର ପରିବାରର ଗୁଟେ ପିଲାକେ ଚାକିରି ଦଉନ୍, ଆଉ ତାଙ୍କର ପରିବାରକେ କମ୍ ସେ କମ୍ 15 ଲକ୍ଷ ଟଙ୍କା ଡିମାଣ୍ଡ କରୁଛୁଁ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।